Welcome to Kidney Care Academy. ଆଜି ଆମେ ଆଉ ଗୋଟେ ଏପିସୋଡ ଦେଖିବା, ଯେଉଁଥିରେ କି ଆମେ ଶିଖିବା କେମିତି ପର୍ମାକେଥ୍ ଯେଉଁଟା ଡାୟାଲିସିସ୍ ପାଇଁ ଲଗାଯାଏ, ତାକୁ କେମିତି ଆମେ କେୟାର ନେବା, ତାକୁ କେମିତି ଆମେ ଡ୍ରେସିଂ କରିବା। କାହିଁକିନା ଆମେ ଯଦି ପ୍ରପର କେୟାର ନ ନେବୁ, ତାହେଲେ ଆମର କ୍ୟାଥେଟରରେ, ପର୍ମା କ୍ୟାଥେଟରରେ ଆମର ଇନଫେକ୍ସନ୍ ହେଇପାରେ, ଥ୍ରୋମ୍ବୋସିସ୍ ହେଇପାରେ। ତେଣୁ ଆମେ ଆଜି ଜାଣିବା କେମିତି ପର୍ମାକେଥ୍ ତାର କେୟାର ନେବା, ଯେମିତି ପର୍ମାକେଥ୍ ଗୋଟେ ବହୁତ ଦିନ ଚାଲିବ। ଆମେ ଦେଖିଛୁ, ଯଦି ଆପଣ ପ୍ରପର କେୟାର ନିଆଯିବ, ତାହେଲେ ବର୍ଷ ବର୍ଷ ଧରି 5, 6 ବର୍ଷ, 7 ବର୍ଷ ପର୍ଯ୍ୟନ୍ତ ବି ସେଟା ଚାଲିପାରିବ। ତ ସବୁଠୁ ମୁଖ୍ୟ ପ୍ରୋବ୍ଲେମ୍ ହେଲା ଯେ ଇନଫେକ୍ସନ୍। ଆଉ ତେଣୁ ଯଦି ପ୍ରପର ଡ୍ରେସିଂ ନ ହେବ, ପ୍ରପର କେୟାର ନହେଲେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତେଣୁ ଦେଖନ୍ତୁ ଆମେ ପାର୍ମାକେଥର କେମିତି କେୟାର ନେବୁ।
ପ୍ରଥମେ ପରମାନେଣ୍ଟ କ୍ୟାଥେଟର ରେ ଡାୟାଲିସିସ୍ ଷ୍ଟାର୍ଟ କରିବା। ସେଥିପାଇଁ ଆମକୁ କିଛି ମେଟେରିଆଲ ବା ରିକ୍ୱାରମେଣ୍ଟ ହେଉଛି, ରିକ୍ୱାରମେଣ୍ଟ ହୁଏ। ମେଟେରିଆଲ ଭିତରେ ଆମେ ନେବା 10 ml syringe 2ଟା ନେବା, ଆଉ ଡ୍ରେସିଂ ସେଟ୍ ନେବା, ଆଉ ଆମ ପାଇଁ ଦରକାର ଇଞ୍ଚିଆ ମାଇକ୍ରୋପୋର ଦରକାର, ଆଉ AHD 3000 ଯେଉଁଥିରେ କି କ୍ଲୋରୋହେକ୍ସିଡିନ୍ ଅଛି, AHD 3000 ଦରକାର। ଏତିକି ଆମକୁ ଦରକାର। ଆଉ ଟି ବ୍ୟାକ୍ଟ ଅଏଣ୍ଟମେଣ୍ଟ ଦରକାର। ଆମେ ଏଇ ମେଟେରିଆଲ ନେଇସାରିଲା ପରେ, ଆଗେ ଆରେଞ୍ଜମେଣ୍ଟ କରିସାରିଲା ପରେ ଆମେ କ୍ୟାଥେଟର ସାଇଡ଼କୁ ଯିବା। ଏଇଟା ହେଲା ପରମାନେଣ୍ଟ କ୍ୟାଥେଟର। ପରମାନେଣ୍ଟ କ୍ୟାଥେଟରକୁ ଆମେ ଡ୍ରେସିଂ କରିବା। ଷ୍ଟେରାଇଲ୍ ଗ୍ଲୋଭ୍ସ ପିନ୍ଧିବା। ଷ୍ଟେରାଇଲ୍ ଗ୍ଲୋଭ୍ସ ପିନ୍ଧିକି ପରମାନେଣ୍ଟ କ୍ୟାଥେଟରକୁ ଡ୍ରେସିଂ କରିବା। ଡ୍ରେସିଂ କରିବା ସେଇଟାକୁ ଆମେ AHD 3000 ଦିଅ, AHD 3000 ଦିଅ, AHD 3000, AHD 3000ରେ ଆମେ ତାକୁ କ୍ୟାଥେଟର ସାଇଡ଼ଟାକୁ କ୍ଲିନ୍ କରିବା। ହଁ, inner to outer side, inner to outer side, inner to outer side, ଏମିତି ଏମିତି ଡ୍ରେସିଂ କରିବା। ଏଇଭଳିଆ ଡ୍ରେସିଂ କରିବା। ଥ୍ରୀ ଟାଇମ୍ସ, ଥ୍ରୀ ଟାଇମ୍ସ କରିବାକୁ ପଡ଼ିବ। ଦେ, ଥ୍ରୀ ଟାଇମ୍ସ କରିବାକୁ ପଡ଼ିବ। ପ୍ରେସ୍ କରିବା, କ୍ୟାଥେଟର ସାଇଡ଼କୁ ପ୍ରେସ୍ କରିବା, କାହିଁକି କିଛି ଯଦି ସିକ୍ରେସନ୍ ଆସୁଥିବ ସିଏ ବାହାରିଯିବ। ତାପରେ ଆମେ ଇନରରୁ ଆଉଟ୍ ସାଇଡ଼କୁ, ଇନରରୁ ଆଉଟ୍ ସାଇଡ଼କୁ, ହଁ, ତାପରେ କ୍ଲିନ୍ କରିବା। ଏଇଭଳିଆ ତିନିଥର ଆମକୁ କରିବାକୁ ପଡ଼ିବ। ତିନିଥର କରିସାରିଲା ପରେ ତାପରେ ଆମେ ତାକୁ ଡ୍ରାଏ କରିବା। ଡ୍ରାଏ କରିସାରିଲା ପରେ ଟି ବ୍ୟାକ୍ଟ ଅଏଣ୍ଟମେଣ୍ଟ ଲଗାଇବା। ଟି ବ୍ୟାକ୍ଟ ଅଏଣ୍ଟମେଣ୍ଟ ଦେଖିବା ଆମେ। ୟା ଭିତରେ ଆମେ ଦେଖିବାକୁ ପଡ଼ିବ ଆମର ତାର ଷ୍ଟିଚ୍ ଇଣ୍ଟାକ୍ଟ ଅଛି ନା ନାହିଁ, ଷ୍ଟିଚ୍ଟା ସବୁବେଳେ ଇଣ୍ଟାକ୍ଟ ରହିଥିବ ନା ନାହିଁ ସେଇଟା ଦେଖିବା। ଆଉ କ୍ୟାଥେଟର ସାଇଡ଼୍ରେ କିଛି ଇନଫ୍ଲାମେସନ୍ ଅଛି ନା ନାହିଁ ସେଇଟା ଦେଖିବା। କ୍ୟାଥେଟର ସାଇଡ଼୍ରେ ରେଡ଼ନେସ୍ ପଡ଼ିଛି ନା ନାହିଁ ସେଇଟା ଦେଖିବା। ଯଦି ରେଡ଼ନେସ୍ ପଡ଼ିଥିବ ତାକୁ ଆମେ ଡକ୍ଟରଙ୍କୁ ଇନଫର୍ମ କରିବା। ହଁ, ତାପରେ ଆମେ କ'ଣ କରିବା, ତାକୁ ସବୁ ଇନ୍ସପେକ୍ସନ୍ କରିସାରିଲା ପରେ, ଡ୍ରେସିଂ କରିସାରିଲା ପରେ ଆମେ ଟି ବ୍ୟାକ୍ଟ ଅଏଣ୍ଟମେଣ୍ଟ ଆପ୍ଲାଏ କରିବା। ମାଇକ୍ରୋ ଟି ବ୍ୟାକ୍ଟ ଅଏଣ୍ଟମେଣ୍ଟ ଆପ୍ଲାଏ କରିସାରିଲା ପରେ କ୍ୟାଥେଟର ସାଇଡ଼୍ରେ ଟି ବ୍ୟାକ୍ଟ ଅଏଣ୍ଟମେଣ୍ଟ ଆପ୍ଲାଏ କରିବା। ଆପ୍ଲାଏ କରିସାରିଲା ପରେ ଆମେ ତାକୁ କଭର୍ ଅପ୍ କରିବା। ତାକୁ ଏଇଭଳିଆ କଭର୍ କରିବା। କଭର୍ କରିକି ଏଇଭଳିଆ କଭର୍ କରିସାରିଲା ପରେ ତାପରେ ଆମେ ତାକୁ ପୁଣି ଫ୍ଲସିଂ କରିବା। କ୍ୟାଥେଟରଟାକୁ ଫ୍ଲସିଂ କରିବା। ଫ୍ଲସିଂ କରିବା ପୂର୍ବରୁ ତାକୁ ପୁଣି HDରେ ୱାଇପ୍ ଆଉଟ୍ କରିବା ବା ତାକୁ କ୍ଲିନ୍ କରିବା। କ୍ଲିନ୍ କରିସାରିଲା ପରେ ତାକୁ ଫ୍ଲସିଂ କରିବା। ଫ୍ଲସିଂ କରିବା ମାନେ 2 ml ଲେଖା ଇଚ୍ ପୋର୍ଟରୁ 2 ml ଲେଖା ଆମେ ଯେମିତି ବାହାରିବ, 2 ml ତାକୁ ଡିସକାର୍ଡ଼ କରିବା। ଯେହେତୁ 2 ml ଏର ଭଲ୍ୟୁମ୍ ରହୁଛି, ଏଇ 1.8, 1.9 ଭଲ୍ୟୁମ୍ ରହୁଛି, 2 ml ଲେଖା ତାକୁ ଡିସକାର୍ଡ଼ କରିଦେବା। ଏଇଟା କ୍ଲଟ୍ ଥିବ ବୋଲି ସେଇଥିପାଇଁ 2 ml ତାର ଭଲ୍ୟୁମ୍ ଯେତିକି ଅଛି ଡିସକାର୍ଡ଼ କରିବା। ତାପରେ ତାକୁ ଭଲ ଭାବରେ ଫ୍ଲସିଂ କରିବା। ଭଲ ଭାବରେ ତାକୁ ଫ୍ଲସିଂ କରିବା ଏମିତି।
3-4 ଥର 5 ଥର ଫ୍ଲସିଂ କରିବା, ଯେତେବେଳେ ସ୍ମୁଥ୍ ନ ହେଇଯିବ, ମାନେ ସିରିଞ୍ଜଟା ସ୍ମୁଥ୍ ଚାଲିଥିବା ପର୍ଯ୍ୟନ୍ତ, ଚାଲିଲା ପର୍ଯ୍ୟନ୍ତ ତାକୁ ଫ୍ଲସିଂ କରିବା। ବୋଥ୍ ସାଇଡ଼୍ ଫ୍ଲସିଂ କରିବା। ବେଳେବେଳେ କ'ଣ ହୁଏ ନା, ଏ ଯେଉଁ କ୍ଲାମ୍ପଟା ଗୋଟେ ଜାଗାରେ ରହିକି ସେ ମାନେ ଟ୍ୟୁବ୍ଟା ପୁରା ପ୍ରେସର ହେଇକି ଚାପି ହେଇକି ରହିଯାଇଥାଏ, ଚାପି ହେଇକି ରହିଥାଏ, ଯାହାଫଳରେ ଆମେ ଏଠି ଏମିତି ବି ଆସ୍ପିରେଟ୍ କଲେ ବି ଭଲସେ ଆସେନି। ସେଥିପାଇଁ ଆମେ ସବୁବେଳେ କ'ଣ କରିବା ନା, ଏଇ ଯେଉଁ କ୍ଲାମ୍ପଟା ତାକୁ ଟିକେ ଡିସପ୍ଲେସ୍ ସବୁବେଳେ କରୁଥିବା, ଏପଟରୁ ସେପଟ, ଏପଟରୁ ସେପଟ ଏମିତି କରୁଥିବା, କଲେ ଯାଇକି ସେ ଟ୍ୟୁବ୍ଟା ଟିକେ ଠିକ୍ ରହିବ, ହେଲା। ତାପରେ ଭଲ ଭାବରେ ଫ୍ଲସିଂ କରିସାରିଲା ପରେ ଆମେ କନେକ୍ଟ କରିବା ମେସିନ୍କୁ। କନେକ୍ସନ୍ ହେଇଗଲା। କନେକ୍ସନ୍ ହେଇଗଲା ପରେ ତାପରେ ତାକୁ ପୁଣି ଏମିତି ରାଉଣ୍ଡ କରିକି ଦେଖନ୍ତୁ, ପରମାନେଣ୍ଟ କ୍ୟାଥେଟର ଉପରେ ତା ଯେଉଁ ମାନେ ପେରିଫେରିରେ ଯେଉଁମାନେ ହେଉଛନ୍ତି, ଡାୟାଲିସିସ୍ ହେଉଛନ୍ତି, ପରମାନେଣ୍ଟ କ୍ୟାଥେଟରରେ କିଛି କମ୍ପ୍ଲିକେସନ୍ ଧରିକି ପେସେଣ୍ଟ ଆସୁଛନ୍ତି। ପେସେଣ୍ଟ ସେଠି ହେଉଛନ୍ତି, ଡାୟାଲିସିସ୍ ହେଇସାରିଲା ପରେ ଏଠିକି ଆସୁଛନ୍ତି, କିନ୍ତୁ ଆସିଲା ବେଳେ କିଛି କମ୍ପ୍ଲିକେସନ୍ ଧରିକି ଆସୁଛନ୍ତି। ଆଇଦର ଫ୍ଲୋ ପ୍ରୋବ୍ଲେମ୍ ହେଇଥିବ, ନହେଲେ କେଉଁଠି ବ୍ଲକ୍ ହେଇଯାଇଥିବ, ନହେଲେ ନାହିଁ କ୍ୟାଥେଟର ସାଇଟ୍ର ଡ୍ରେସିଂ ଠିକ୍ ନଥିବ, କ୍ୟାଥେଟର ସାଇଟ୍ ହେଉଛି ତା'ର ଇନଫ୍ଲାମେସନ୍ ଥିବ, ପେସେଣ୍ଟକୁ ଜ୍ୱର ହେଉଥିବ, ଏଇଭଳିଆ ସବୁ ପ୍ରୋବ୍ଲେମ୍ ଧରିକି ଆସନ୍ତି ପେସେଣ୍ଟମାନେ। ତା'ର ମାନେ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଆମେ ହ୍ୟାଣ୍ଡଲିଂ କେମିତି କରିବା। ହ୍ୟାଣ୍ଡଲିଂ ଠିକ୍ସେ ନ କରିବା ଦ୍ୱାରା ବା ହାଇଜିନିକ୍ ହ୍ୟାଣ୍ଡଲିଂ ନ କରିବା ଦ୍ୱାରା ଏମିତି ହେଉଛି। ଆଉ ଫ୍ଲସିଂ ଠିକ୍ସେ ସେମାନେ କରୁନଥିବେ, ସେଇଟା ହେଉଛି ତା ପ୍ରତି ଧ୍ୟାନ ଦେବା ଦରକାର। ଫ୍ଲସିଂଟା ହେଉଛି ସବୁବେଳେ ନେଇକି ପ୍ରତ୍ୟେକ ଇଏରେ, ପ୍ରତ୍ୟେକ ଯେଉଁ ଆର୍ଟେରୀ ହେଉ କି ଭେନସ୍ ହେଉ, ଦୁଇଟାରେ ସେଇଟା ମାନେ ସାଲାଇନ୍ ଫ୍ଲସିଂଟା ଭଲ ଭାବରେ କରିବା ଦରକାର। ଆଉ ହେଉଛି ସେମାନେ ବେଳେବେଳେ କ'ଣ କରନ୍ତି, ଆମେ ବୁଝିଛୁ କି ପେରିଫେରିରେ ସେମାନେ ଟେକ୍ନିସିଆନ୍ ମାନେ କ'ଣ କରନ୍ତି ନା, କନସେନ୍ଟ୍ରେଟେଡ଼ ହେପାରିନ୍ ନିଅନ୍ତିନି, ସିଏ ନିଅନ୍ତି ଡାଇଲୁଟେଡ଼ ହେପାରିନ୍ ନିଅନ୍ତି, ଆଉ ତା'ର ଠିକ୍ ମେଜରମେଣ୍ଟରେ ହେପାରିନ୍ ବି ନିଅନ୍ତିନି। ଧରାଯାଉ ଇଏ ଆର୍ଟେରୀର ଭଲ୍ୟୁମ୍ ଅଛି 1.7 ଅଛି, ଭେନସ୍ର ଭଲ୍ୟୁମ୍ ଅଛି 1.8 ଅଛି, ଟୋଟାଲ୍ ମିଶିକି 3.5 ହେବ। ହଁ, ସେଥିରେ ସେମାନେ କ'ଣ କରନ୍ତି, ଠିକ୍ ଭଲ୍ୟୁମ୍ ସେମାନେ ବି ଦିଅନ୍ତିନି ହେପାରିନ୍, ଯାହାଫଳରେ କି ଏମାନେ କ୍ଲଟିଂ ହେଇଯାଏ, ସେ ଟ୍ୟୁବ୍ ଭିତରେ କ୍ଲଟ୍ ହେଇଯାଏ, କ୍ଲଟ୍ ଫର୍ମେସନ୍ ହେଇଯାଏ। ସେ କ୍ଲଟ୍ ଫର୍ମେସନ୍ ହେଲେ, ୱାନ୍ସ ସେ କ୍ଲଟ୍ ଫର୍ମେସନ୍ ହେଲେ ଆଉ ମାନେ ବ୍ଲଡ଼ ଆସିବନି ଠିକ୍ ସେ, ଫ୍ଲୋଟା ଠିକ୍ ଆସିବନି। ତାପରେ ପୁଣି ଆମେ ସେ ଡକ୍ଟର ମାନେ, ଡକ୍ଟର କନସଲଟାଣ୍ଟ, ନେଫ୍ରୋଲୋଜିଷ୍ଟ ଆଡ଼ଭାଇସ୍ କରନ୍ତି, ଆମେ ତାକୁ ପୁଣି ଏଠିକି ଆମ ପାଖକୁ ଆସନ୍ତି, ଆମେ ତାଙ୍କୁ ଷ୍ଟ୍ରେପ୍ଟୋକାଇନେଜ୍ ଦେଇକି ପୁଣି ସେଇ ଯେଉଁ ମାନେ କ୍ଲଟ୍ଟା ଡିଜଲ୍ଭ ହୁଏ। କିନ୍ତୁ ସେଇଥିପାଇଁ ଆମେ ସବୁ ଏତିକି ଆଡ଼ଭାଇସ୍ କରିବୁ ଯେ କି ନା ପ୍ରପରଲି ହେପାରିନାଇଜେସନ୍ ଏଟାକୁ କରନ୍ତୁ, ପ୍ରପରଲି ଫ୍ଲସ୍ କରନ୍ତୁ, ଆଉ ପ୍ରପରଲି ହେଉଛି କ୍ୟାଥେଟର ସାଇଟ୍ଟାକୁ ଡ୍ରେସିଂଟା ଏଠି ପ୍ରପରଲି ଟି ବ୍ୟାଗ୍ ଅଏଣ୍ଟମେଣ୍ଟ ଦେଇକି ପ୍ରପରଲି ସବୁବେଳେ ଯେତେବେଳେ ଲଗେଇବେ, ଡାୟାଲିସିସ୍ ବି କନେକ୍ଟ କରିବେ, ଟି ବ୍ୟାଗ୍ ଅଏଣ୍ଟମେଣ୍ଟ ଦେଇକି ତାକୁ ଡ୍ରେସିଂ କରନ୍ତୁ। ଆଉ ତାଙ୍କୁ ପେସେଣ୍ଟକୁ କ୍ଲୋଜିଂ ବେଳେ ବି ଟି ବ୍ୟାଗ୍ ଅଏଣ୍ଟମେଣ୍ଟ ଦେଇକି ଡ୍ରେସିଂ କରିକି, ପ୍ରପରଲି ଡ୍ରେସିଂ କରିକି, ଟେଗାଡର୍ମ ଡ୍ରେସିଂ କରିକି ତାଙ୍କୁ ପଠାନ୍ତୁ। ହେଲା, ଏଇଟା ହେଲା ମାନେ ମୁଖ୍ୟତଃ ଏଇଟା କମ୍ପ୍ଲିକେସନ୍ ଧରିକି ଆସନ୍ତି ପେସେଣ୍ଟ ମାନେ ପେରିଫେରାଲ ଯେତେବେଳେ ଡାୟାଲିସିସ୍ ହୁଅନ୍ତି।